ମତେ କାହିଁ ପେଲିଲେ କାହିଁ ଆଜ୍ଞା? ଏଇଟା ଆପଣ ଆଜ୍ଞା ଅଭଦ୍ରାମି କାହିଁ କଲେ ମୋ ସହିତ? ଆପଣ ତାହେଲେ ଚାହୁଁଛନ୍ତି ମନ୍ଦିର ବନ୍ଦ ହଉ ବା ସେବାୟତ ମାନେ ମତେ ଆଜ୍ଞା ଭଦ୍ରାମି, ମତେ ଆଜ୍ଞା ପେଲିଲେ କାହିଁକି? ମୁଁ ଆଜ୍ଞା ମାସ୍କ କହୁଛି, ଠିକ ଅଛି ନା? ମୁଁ ଆଜ୍ଞା ଆପଣଙ୍କୁ ଯୋଉ ପେଲିଥାନ୍ତି, ମତେ ଏଇଟା ଭଦ୍ରାମି କରିଥିଲେ ମୁଁ ପଳେଇ ଆସିଥାନ୍ତି ନା। ମତେ ଆଜ୍ଞା ପେଲିଲେ ଆପଣ ଆଜ୍ଞା। ଆମର ଆଜ୍ଞା ଏଇଟା ଲଢେଇ ସେବାୟତ ମାନଙ୍କ ପାଇଁ। ସେବାୟତ ମାନେ କେମିତି ବଞ୍ଚନ୍ତୁ। ରାତି ପାଇଲେ ଗୋଟେ ସେବା ଯିବ, ରାତି ପାଇଲେ ସେବା ଯିବ, ଦିହରେ ମୁଣ୍ଡିଆ, ଦିହକୁ ଆଜ୍ଞା ମୁଣ୍ଡିଆ ମାରିକି ତାକୁ ଗୋଟେ ସାମିଲ ହୁଅନ୍ତୁ, ସେବାୟତ ମାନେ ସାମିଲ ହୁଅନ୍ତୁ। ସରକାର ମନ୍ଦିର ଖୋଲନ୍ତୁ ଭକ୍ତଙ୍କ ପାଇଁ, ନହେଲେ ସବୁ ସେବାୟତ ମାନଙ୍କୁ ସହାୟତା କରନ୍ତୁ। ଆମେ କଣ ସାବତ ପୁଅ? ଯେତେବେଳେ ପ୍ରବାସୀ ଶ୍ରମିକମାନେ ଓଡ଼ିଶାକୁ ଆସିଲେ, ତାଙ୍କ ପାଇଁ ମାଗଣାରେ ଗାଡ଼ି ଘୋଡ଼ା ବ୍ୟବସ୍ଥା ହେଲା, ତାଙ୍କ ପାଇଁ ଘର ମିଳିଲା, ରାସନ ମିଳିଲା, ତାଙ୍କୁ ଲୋନ ମିଳିଲା, ସିଏ ଗଲେ ତାଙ୍କୁ ମାଗଣାରେ ଗାଡ଼ି ମିଳିଲା। କିନ୍ତୁ ସେବାୟତ ମାନେ କାହିଁ ଏତେ ଅବହେଳିତ? ସେମାନେ ରାତି ପାଇଲେ ଯାଉଛନ୍ତି।
ଲାଇଭ୍ ଯିବ ପରା। ମୁଁ କରି
ନମସ୍କାର, ମୋ ନାଁ ସିଙ୍ଗାରୀ ଆଲୋକ ଖୁଣ୍ଟିଆ। ମୁଁ ସାକ୍ଷୀଗୋପାଳ ମନ୍ଦିର ସେବାୟତ ଏବଂ ଓଡ଼ିଶା ମନ୍ଦିର ସେବା ସଂଘର ରାଜ୍ୟ ସମ୍ପାଦକ। ତ ଆମେ ବିଗତ 7 ମାସ ହେଲା ବହୁତ ଅଭାବ ଅନଟନରେ ଗତି କରୁଛୁ ଓଡ଼ିଶାର ବିଭିନ୍ନ ମନ୍ଦିରର ସେବାୟତ ମାନେ। ତ ଆମେ ଆଜିକି 6 ଥର ହେଲା ଆମେ ଦେଲୁଣି ଆମର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆଇନ ମନ୍ତ୍ରୀକି, ଏଣ୍ଡାମେଣ୍ଟ କମିଶନରଙ୍କୁ, କିନ୍ତୁ କେହି ଟିକେ କର୍ଣ୍ଣପାତ କରୁନାହାନ୍ତି। ଆମର ଦାବି ଥିଲା ଯେ ଆମର ସେବାୟତମାନଙ୍କୁ ସହାୟତା ମିଳୁ, ଭକ୍ତଙ୍କ ପାଇଁ ମନ୍ଦିର ଖୋଲୁ। ସମସ୍ତ ସେବାୟତଙ୍କୁ, ଓଡ଼ିଶାର ଯେତେ ପ୍ରତିଷ୍ଠିତ ମନ୍ଦିର ସେବାୟତ ଅଛନ୍ତି, ସେମାନଙ୍କୁ ତାଙ୍କର ପରିଚୟ ପତ୍ର ପ୍ରଦାନ କରାଯାଉ, ସେମାନଙ୍କର ମାଗଣାରେ ଇନ୍ସୁରାନ୍ସ କରାଯାଉ। କିନ୍ତୁ କିଛି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଆଜି ଅଭାବ ଅନଟନରେ ସେବାୟତ ପରିବାର। ଆମେମାନେ କ'ଣ ସାବତ ପୁଅ ସରକାରଙ୍କର? ସେଠି ରାଜନୀତି ଚାଲିଛି, ସେଠି ବର୍ତ୍ତମାନ ଇଲେକ୍ସନ ଚାଲିଛି, ମନ୍ଦିର ଖୋଲୁନି, କିନ୍ତୁ ମଦ ଦୋକାନ ଖୋଲୁଛି, ସପିଂ ମଲ୍ ଖୋଲୁଛି, ବସ୍ ଚାଲୁଛି, ସେଠି ଗହଳି ହେଉନି, କିନ୍ତୁ ମନ୍ଦିର ଆସିଲେ କ'ଣ କରୋନା ହେଇଯାଉଛି? ସିଏ ଆଜ୍ଞା ଘୁମଉଥିଲେ, ଆମେ ଘଣ୍ଟ ବାଡ଼େଇକୁ ତାଙ୍କୁ ଟିକେ ଆଖି ଫିଟିଗଲା। ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ କହିଦେଲେ ଯେ 10 ଦିନ ଭିତରେ ରିପୋର୍ଟ ଦିଅ। ସେମାନେ କ'ଣ ରିପୋର୍ଟ ଦେଲେ ସେ ମା ଗଙ୍ଗେଇ ହିଁ ଜାଣନ୍ତି। ନାଇଁ, ମନ୍ଦିର ଗ୍ରାମାଞ୍ଚଳ ମନ୍ଦିର କଥା କହିହେବନି, ସେଠାରେ କମ୍ ଲୋକ ବ୍ୟବହାର କରୁଛନ୍ତି ସେ ମନ୍ଦିରକୁ, କିନ୍ତୁ ପ୍ରତିଷ୍ଠିତ ମନ୍ଦିର ମାନେ ଖୋଲି ନାହିଁ। ସେ ଭକ୍ତଙ୍କ ପାଇଁ ସେ ମନ୍ଦିର ସମସ୍ତ।
ବିଶେଷ କରି ସତ୍ୟବାଦୀ ମନ୍ଦିର, ମା କାକଟପୁର ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର କେବେ ଖୋଲିବ ବୋଲି ଭାବୁଛନ୍ତି?
ନା, କେବେ ସେଇଟା ତ ସରକାରଙ୍କ ଉପରେ ନିର୍ଭର କରୁଛି, ସରକାର ତ କିଛି ଶୁଣୁନାହାନ୍ତି।